ନମସ୍କାର, ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ସତ୍ୟ ଅନୁସନ୍ଧାନ ନାମକ ସୋସିଆଲ ମିଡିଆ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତମ। ପୂର୍ବ ଭିଡ଼ିଓରେ ଆମମାନେ ଆଲୋଚନା କରିଥିଲୁ ଯେ କି ପ୍ରକାରେ ହିନ୍ଦୁ ଧର୍ମର ନାମକୁ ନେଇକି ଏକ ଭିନ୍ନ ଏକ ବାତାବରଣ ସମାଜରେ ଉତ୍ପନ୍ନ କରିବା ପାଇଁ ଚେଷ୍ଟା କରାଯାଉଅଛି, ଲୋକମାନଙ୍କ ମଧ୍ୟରେ ଘୃଣା, ହିଂସା ଏବଂ ବିବାଦ ଉତ୍ପନ୍ନ କରିବା ପାଇଁ ଚେଷ୍ଟା କରାଯାଉଅଛି, ସେହି ବିଷୟରେ ଆମମାନେ ଆଲୋଚନା କରିଥିଲୁ। ଆଜି ମଧ୍ୟ ଆମମାନେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ସେହି ଆଲୋଚନାକୁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଦୟାକରି ଏହି ଭିଡ଼ିଓ କ୍ଲିପଟିକୁ ଧ୍ୟାନର ସହିତ ଦେଖନ୍ତୁ।
मिस्टर मोगेम्बो, सरकारी अनाज के गोदामों को जला देने के बाद मुल्क में जहां जहां अनाज की कमी पैदा हुई थी, वहां वहां काले बाजार की कीमतों पर मिलावट का अनाज फैला दिया गया है।
मिस्टर मोगेम्बो, इस मुल्क में हमारे 1 लाख से भी ज्यादा शराब खाने और जुए खाने खुल चुके हैं।
मिस्टर मोगेम्बो, मिलावट वाले अनाज से भी करोड़ों का मुनाफा हो रहा है।
मोगेम्बो खुश हुआ। डागा, तेजा, ये करोड़ों रुपया दूसरी तबाहियों और बर्बादियों के काम में लगाते रहो। हिंदुस्तान में ये तबाहियां, ये बर्बादियां, ये लूटमार, ये दंगे, ये फसाद, ये हंगामे, ये सब कुछ अगर इसी तरह चलता रहा तो वो दिन दूर नहीं जब मोगेम्बो का ख्वाब सच्चा हो जाएगा। कैप्टन जोरो,
बंबई के समुद्र तट पर हमें ऐसी जगह चाहिए जहां से जब चाहें, जितने चाहें हथियार हम हिंदुस्तान भेज सकें।
इंतजाम हो जाएगा।
जी बिल्कुल।
हाँ।
मोगेम्बो खुश हुआ। ना समझ और जाहिल हिंदुस्तानियों ने अपनी हिस्ट्री, अपने इतिहास से आज तक कुछ नहीं सीखा। जब जब वो आपस में लड़े हैं, बाहर से किसी ने आकर उन्हें अपना गुलाम बना लिया है, मगर वो आज भी आपस में लड़ रहे हैं। लड़ने दो, मजहब के नाम पर, जुबान के नाम पर, जात के नाम पर। उन्हें आपस में लड़ने के लिए जितने हथियार चाहिए मोगेम्बो देगा। और जब ये हिंदुस्तानी खुद अपने ही हाथों से अपने मुल्क की बुनियादें खोखली कर लेंगे, तब मैं अपना अगला कदम आगे उठाऊंगा और उस दिन सारा हिंदुस्तान मेरे कदमों में होगा और हर हिंदुस्तानी मेरा गुलाम। तब दुनिया पुकारेगी, Hail Mogambo the King of India, Hail Mogambo King of India।
ଏଇ ଛୋଟିଆ କ୍ଲିପଟି କେଉଁ ଫିଲ୍ମର ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେଇଥିବେ। ଏହି କ୍ଲିପଟି ହେଉଛି ମିଷ୍ଟର ଇଣ୍ଡିଆ ନାମକ ଏକ ଭାରତୀୟ ଫିଲ୍ମର କ୍ଲିପ୍ ଅଟେ। ଏହି କ୍ଲିପ୍ ମାଧ୍ୟମରେ ଆମେ ପ୍ରଥମେ ଦେଖିଲୁ ଯେ ଦୁଇ ଜଣ ଭାରତୀୟ କିପରି ଭାରତରେ ଅନ୍ୟାୟ ଏବଂ ନିଜର ଫାଇଦା ନିମନ୍ତେ ଲୋକମାନଙ୍କୁ ଠକୁଅଛନ୍ତି, ଲୋକମାନଙ୍କୁ ବ୍ୟବହାର କରୁଅଛନ୍ତି, ସେ ବିଷୟ ସେମାନେ ପ୍ରକାଶ କରୁଅଛନ୍ତି। ସେଥିମଧ୍ୟରୁ ପ୍ରଥମଟି ହେଲା ଯେ ସେମାନେ କିପରି ଖାଦ୍ୟରେ ଅପମିଶ୍ରଣ କରୁଅଛନ୍ତି ଏବଂ ସେଇ ଅପମିଶ୍ରଣ ଖାଦ୍ୟ ଲୋକମାନଙ୍କ ମଧ୍ୟରେ ବିକ୍ରୟ କରି ଅଧିକରୁ ଅଧିକ ଫାଇଦା ଉଠାଉଅଛନ୍ତି, ସେଇ ବିଷୟରେ ଏଠାରେ ପ୍ରକାଶ କରୁଅଛନ୍ତି। ସେମାନେ କହୁଛନ୍ତି, ଆମମାନେ ଖାଦ୍ୟରେ ଗେହୁଁରେ ମିଲାବଟ କରି ଅଧିକରୁ ଅଧିକ ଆମମାନେ ଲାଭବାନ ହେଉଛୁ ବୋଲି ପ୍ରକାଶ କରୁଅଛନ୍ତି। ଆଜି ଦିନମାନଙ୍କରେ ମଧ୍ୟ ଆମମାନେ ଦେଖିଅଛୁ କିପରି ତୈଳରେ ଅପମିଶ୍ରଣ କରାହେଉଛି, ଦୁଗ୍ଧରେ ଅପମିଶ୍ରଣ କରାହେଉଛି, ଖାଇବା ସାମଗ୍ରୀରେ ଅପମିଶ୍ରଣ କରାହେଉଛି। ବିଭିନ୍ନ କ୍ଷେତ୍ରରେ ବିଶେଷ କରି ନିଜର ଫାଇଦା ନିମନ୍ତେ ନିଜର ସ୍ୱଳ୍ପ ବ୍ୟୟରେ ଅଧିକ ଲାଭ ପାଇଁ ଅପମିଶ୍ରଣ କରି ଲୋକମାନଙ୍କ ମଧ୍ୟରେ ବିକ୍ରୟ କରାଯାଉଅଛି। ଏପରିକି ଆମମାନେ ପରିବା ପତ୍ର ବିକ୍ରୟ ସମୟରେ ମଧ୍ୟ ଆମେ ଦେଖୁଅଛୁ କିପରି ପରିବା ସତେଜ ରହିବା ପାଇଁ କିଛି ଏକ ଲିକ୍ୱିଡ଼କୁ ସ୍ପ୍ରେ କରାଯାଉଅଛି। ଅତି ଶୀଘ୍ର ପାଚିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଲିକ୍ୱିଡ଼ ଗୁଡ଼ିକ ସ୍ପ୍ରେ କରାଯାଉଅଛି। ଅତି ଶୀଘ୍ର ପାକଳ ହେବା ପାଇଁ, ବଢ଼ିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର କେମିକାଲ ପ୍ରୟୋଗ କରାଯାଉଅଛି। ଏବଂ ଚାଷୀମାନେ ମଧ୍ୟ ଏ ପ୍ରକାର ରାସାୟନିକ ସାର ପ୍ରୟୋଗ କରି ଅଧିକରୁ ଅଧିକ ଲାଭବାନ ହେବା ପାଇଁ ବିଭିନ୍ନ ପ୍ରକାର ସାର ପ୍ରୟୋଗ କରିବାରେ ମଧ୍ୟ ପଛଉନାହାନ୍ତି। ଏ ସମସ୍ତ ବିଷୟ ଆମେ ଦେଖୁଅଛୁ। କେବଳ ନିଜର ଫାଇଦା, ସ୍ୱଳ୍ପ ପରିଶ୍ରମରେ ସ୍ୱଳ୍ପ ବ୍ୟୟରେ ଅଧିକ ଫାଇଦା ନିମନ୍ତେ ପ୍ରତ୍ୟେକ ଲୋକମାନେ ବିଭିନ୍ନ ପ୍ରକାର ଅନୈତିକ ପଦକ୍ଷେପ ଗୁଡ଼ିକ ନେବାକୁ ମଧ୍ୟ ପଛଉନାହାନ୍ତି। ତ ଏଇ କଥା ଯାହା ମାନେ ଆଜି ଦେଖୁଅଛୁ, ଅତୀତରେ ଫିଲ୍ମ ମାଧ୍ୟମରେ ମଧ୍ୟ ପ୍ରକାଶ କରାଯାଇଅଛି। ଆଉ ଗୋଟେ ବିଷୟ ଏଠାରେ ପ୍ରକାଶ କରାଯାଉଛି ଯେ ଆମମାନେ ଲୋକମାନଙ୍କ ମଧ୍ୟରେ ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ ଅଧିକରୁ ଅଧିକ ମଦ ଦୋକାନ ଖୋଲିଅଛୁ ବୋଲି। ଆଜି ଦେଖନ୍ତୁ, ସରକାର ମଧ୍ୟ କି ପ୍ରକାର ଭାବରେ ଅଧିକରୁ ଅଧିକ ମଦ ଦୋକାନ ଖୋଲି ନିଜର ଫାଇଦା ନିମନ୍ତେ, ନିଜର ଲାଭ ନିମନ୍ତେ ଲୋକମାନଙ୍କୁ ଶୋଷଣ କରୁଅଛନ୍ତି। ଯେଉଁ ସରକାର ଦିନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମମାନେ କ୍ଷମତାକୁ ଆସିଲେ ମଦ ଦୋକାନ ବନ୍ଦ କରିବୁ ବୋଲି, ସେଇ ସରକାର ଆଜି ନୂତନ ନୂତନ ମଦ ଦୋକାନ ଗୁଡ଼ିକ, ପୁଣି ବନ୍ଦ ହେଇଥିବା ମଦ ଦୋକାନ ଗୁଡ଼ିକ ମଧ୍ୟ ଖୋଲିବାରେ ବସି ଅଛନ୍ତି। ଏଠି ଯେଉଁ ଖଳନାୟକ ଚରିତ୍ରରେ ରହିଅଛନ୍ତି, ସେ ବ୍ୟକ୍ତି କହୁଅଛନ୍ତି ଯେ ହିନ୍ଦୁସ୍ତାନକୁ ବର୍ବାଦ କରିବା ପାଇଁ, ତବାହି କରିବା ପାଇଁ, ନଷ୍ଟ କରିବା ପାଇଁ ଯେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ଖର୍ଚ୍ଚ କର, କିନ୍ତୁ ହିନ୍ଦୁସ୍ତାନ ବର୍ବାଦ ହେଉ, ହିନ୍ଦୁସ୍ତାନ ତବାହି ମଚାଉ, ହିନ୍ଦୁସ୍ତାନରେ ଲୁଟମାର ହେଉ, ଦଙ୍ଗା ହେଉ, ଫସାଦ ହେଉ। ଆଉ ଏ ସମସ୍ତ ବିଷୟ କରିବା ପାଇଁ ଯେତେ ପଇସା ଖର୍ଚ୍ଚ ହେଉଛି, ସବୁ ପଇସା ଖର୍ଚ୍ଚ କର ବୋଲି ନିଜ ଲୋକମାନଙ୍କୁ ମୋଗେମ୍ବୋ କହୁଅଛନ୍ତି। ସେ କହୁଅଛନ୍ତି, ଯେଉଁଦିନ ପର୍ଯ୍ୟନ୍ତ ହିନ୍ଦୁସ୍ତାନରେ ଏ ପ୍ରକାର ବର୍ବାଦ, ଲୁଟମାର, ଦଙ୍ଗା, ଫସାଦ, ହାଙ୍ଗାମା ଚାଲିଥିବ, ସେଦିନ ପର୍ଯ୍ୟନ୍ତ ମୁଁ ମୋର ଅଧିକାରକୁ ସାବ୍ୟସ୍ତ କରି ରଖିଥିବି। ଆଉ ଏସବୁ ଚାଲିବା ଦ୍ୱାରା ସେଇଦିନ ଦୂରରେ ନାହିଁ ଯେଉଁ ଦିନକୁ ମୁଁ ସ୍ୱପ୍ନରେ ଦେଖିଅଛି। ସେଇ ସ୍ୱପ୍ନର ଦିନ ମୁଁ ଅତି ଶୀଘ୍ର ପ୍ରାପ୍ତ ହେବି। ଅର୍ଥାତ୍ ସେ କହିବାର ଅର୍ଥ, ଲୋକମାନେ ଯଦି ଏପରି ଝଗଡ଼ା କରିବେ, ଏ ପ୍ରକାର ଗଣ୍ଡଗୋଳ କରିବେ, ଏ ପ୍ରକାର ବିଭ୍ରାଟ ହୋଇ ରହିବେ, ତେବେ ମୁଁ ନିଜର ଅଧିକାରକୁ ସାବ୍ୟସ୍ତ କରିପାରିବି ଆଉ ନିଜେ ଜଣେ ରାଜା ହେଇକି ରହିପାରିବି। ଏ କଥାକୁ ମୋଗେମ୍ବୋ ସେଠାରେ ପ୍ରକାଶ କରୁଅଛନ୍ତି। ସେ ଆଉ ଗୋଟେ କଥା କହୁଅଛନ୍ତି, ମୂର୍ଖ ଓ ଅବୁଝା ହିନ୍ଦୁସ୍ତାନୀ ମାନେ ସେମାନେ ନିଜ ଇତିହାସରୁ କିଛି ମଧ୍ୟ ଶିଖିଲେ ନାହିଁ। ସେ ଜଣେ ଖଳନାୟକ ଏବଂ ଖଳନାୟକ ଆଜି ଦିନମାନଙ୍କରେ ଘଟୁଥିବା ସତ୍ୟ ଘଟଣାଟି ସେଠାରେ ପ୍ରକାଶ କରିଅଛନ୍ତି। କ'ଣ ଯେ ଏଇ ହିନ୍ଦୁସ୍ତାନୀ ମାନେ ସେମାନେ ମୂର୍ଖ ଏବଂ ଅବୁଝା ଲୋକମାନେ, ଏମାନେ ନିଜ ଇତିହାସରୁ କିଛି ମଧ୍ୟ ଶିଖିଲେ ନାହିଁ। କ'ଣ ସେ ଇତିହାସର କଥା? ଯେ ସେମାନେ ଯୋଉ ଯୋଉ ଦିନ ପରସ୍ପର ମଧ୍ୟରେ ଲଢ଼େଇ କରିଅଛନ୍ତି, ସେଇ ସେଇ ସମୟରେ ବିଦେଶୀମାନେ ଏମାନଙ୍କୁ ଆକ୍ରମଣ କରି ଗୁଲାମୀ କରି ରଖିଅଛନ୍ତି। ଏଇ ଯେଉଁ ଅତୀତର ଘଟଣା ଗୁଡ଼ିକ, ଇତିହାସରେ ଘଟିଥିବା ଘଟଣା ଗୁଡ଼ିକ ସେମାନେ ବାରମ୍ବାର ଭୋଗିଛନ୍ତି। ତଥାପି ଏମାନେ ଏତେ ଅବୁଝା ଲୋକମାନେ, ଏତେ ମୂର୍ଖ ଲୋକମାନେ, ସେମାନେ କେବେ ମଧ୍ୟ ବୁଝିବେ ନାହିଁ। ଆଜି ମଧ୍ୟ ସେମାନେ ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି, ଜାତି ନାମରେ ପରସ୍ପର ଲଢ଼େଇ କରୁଛନ୍ତି, ଧର୍ମ ନାମରେ ପରସ୍ପର ଲଢ଼େଇ କରୁଛନ୍ତି, ବିଭିନ୍ନ ପ୍ରକାର ସମ୍ପ୍ରଦାୟକ ନାମରେ, ବିଭିନ୍ନ ପ୍ରକାର ଅନାବଶ୍ୟକ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ଦେଇ ସେମାନେ ପରସ୍ପର ମଧ୍ୟରେ ଲଢ଼େଇ କରୁଅଛନ୍ତି। ଆଉ ସେ ଲଢ଼େଇ କରିବା ଦ୍ୱାରା ଆଉ ତୃତୀୟ ଜଣକ ଯେ ଫାଇଦା ଉଠାଉଛନ୍ତି, ସେ କଥା ଏଇ ମୂର୍ଖମାନେ କେବେ ବୁଝିବେ ନାହିଁ। ଏ କଥା ସେଇ ମୋଗେମ୍ବୋ ବୋଲି ଚରିତ୍ରରେ ଥିବା ଲୋକଟି ପ୍ରକାଶ କରୁଅଛନ୍ତି। ଆଉ ସେ କହୁଛନ୍ତି, ଲଢ଼ନ୍ତୁ ସେମାନେ, ଏ ପ୍ରକାର ସେମାନେ ଦଙ୍ଗା କରନ୍ତୁ, ଏ ପ୍ରକାର ସେମାନେ ଝଗଡ଼ା କରନ୍ତୁ, ସେମାନେ ହିନ୍ଦୁ ମୁସଲମାନ, ହିନ୍ଦୁ ଖ୍ରୀଷ୍ଟିଆନ, ଜାତି ଏ ସମସ୍ତ ଆଧାରରେ ସେମାନେ ଲଢ଼େଇ କରନ୍ତୁ, ଆଉ ଯେଉଁଦିନ ପର୍ଯ୍ୟନ୍ତ ଏମାନେ ପରସ୍ପର ମଧ୍ୟରେ ଲଢ଼ୁଥିବେ, ସେଇଦିନ ପର୍ଯ୍ୟନ୍ତ ମୁଁ ମୋର ପ୍ରାଧାନ୍ୟ ବିସ୍ତାର କରି ରହିପାରିବି, ମୁଁ ସ୍ଥିର ହୋଇ ରହିପାରିବି, ଆଉ ମୁଁ ରଜା ହେଇ ରହିପାରିବି, ଆଉ ଏମାନଙ୍କୁ ମୁଁ ଗୋଲାମ କରି ରଖିପାରିବି। ଏ କଥା ସେ ନିଜେ ପ୍ରକାଶ କରୁଛନ୍ତି। ଆଉ ଏକ୍ଜାକ୍ଟ ଆଜି ମଧ୍ୟ ଆମମାନଙ୍କର ଦେଶରେ ଏ ପ୍ରକାର ହିଁ ଚାଲିଅଛି। ଆଜି ଆମମାନଙ୍କୁ ଧର୍ମ ନାମରେ, ଜାତି ନାମରେ ଆମମାନଙ୍କ ମଧ୍ୟରେ ପରସ୍ପର ଲଢ଼ିବା ପାଇଁ ଉସ୍କା ଯାଉଅଛି, ଅସ୍ତ୍ର ଯୋଗାଇ ଦିଆଯାଉଅଛି। ଆଜି ଦିନମାନଙ୍କରେ ଲୋକମାନଙ୍କ ମଧ୍ୟରେ ଅସ୍ତ୍ରଶସ୍ତ୍ର ବଣ୍ଟା ଯାଉଅଛି। ଲୋକମାନେ ଯେପରି ପରସ୍ପର ମଧ୍ୟରେ ଲଢ଼ିବେ, ସେଥିପାଇଁ ଲୋକମାନଙ୍କୁ ଉସ୍କାଉଅଛନ୍ତି। ତ ଆଜିର ଯେଉଁମାନେ ପ୍ରାଧାନ୍ୟ ବିସ୍ତାର କରି ରହିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନିଜେ ଏଇ ଦେଶକୁ ଅଧିକାର କରି ଲୋକମାନଙ୍କୁ ପଦଦଳିତ କରି ରଖିବା ପାଇଁ ଚାହୁଁଅଛନ୍ତି, ସେମାନେ ଜାଣନ୍ତି ଯେ ଯେଉଁଦିନ ଏମାନେ ଗରିବ, ଦଳିତ, ନିଷ୍ପେଷିତ, ST, SC, OBC ଲୋକମାନେ ଏମାନେ ଯେଉଁଦିନ ମିଳିତ ହେବେ, ଏକ ହେବେ, ସଚେତନ ହେବେ, ସେଇଦିନ ଆମମାନଙ୍କର ରାଜତ୍ୱ ନଷ୍ଟ ହେବ। ଏକଥା ସେମାନେ ଠିକ୍ ଜାଣିଅଛନ୍ତି। ଏଣୁ ଏମାନଙ୍କୁ ଦଳଭେଦ କରି ରଖିବା ପାଇଁ, ମତଭେଦ କରି ରଖିବା ପାଇଁ, ଜାତି ନାମରେ, ଧର୍ମ ନାମରେ ଲଢ଼େଇ କରି ଏମାନଙ୍କୁ ପଦଦଳିତ କରିବା ପାଇଁ ହିଁ ସେମାନଙ୍କର ଯୋଜନା ଓ ସଂକଳ୍ପ ରହିଅଛି। ଏଥିପାଇଁ ସେମାନେ ଆମ ଲୋକମାନଙ୍କୁ କେବେ ମଧ୍ୟ ଏକ ହେବାକୁ ଦେଉନାହାନ୍ତି। ତେଣୁ ବିଶେଷ କରି ଆମମାନେ ସେମାନଙ୍କର ଚକ୍ରାନ୍ତକୁ ବୁଝିବା, ସେମାନଙ୍କ ଷଡ଼ଯନ୍ତ୍ରକୁ ଆମମାନେ ବୁଝିବା। ଆମମାନେ ଜାତି ନାମରେ, ଆମମାନେ ଧର୍ମ ନାମରେ କେବେ ମଧ୍ୟ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିବା ନାହିଁ। ବରଂ ଏ ଦେଶରେ ଯେଉଁ ଅନ୍ୟାୟ ହେଉଅଛି, ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ରହିଅଛି, ଆମମାନଙ୍କର ଦେଶ ବିକାଶ କ୍ଷେତ୍ରରେ ଯେଉଁ ଯେଉଁ ପ୍ରତିବନ୍ଧକ ଗୁଡ଼ିକ ରହିଅଛି, ସେଗୁଡ଼ିକ ବିରୋଧରେ ଆମମାନେ ସ୍ୱର ଉତ୍ତୋଳନ କରି ଆମମାନେ ସମସ୍ତେ ପରସ୍ପର ଏକ ହୋଇ ଆଗକୁ ବଢ଼ିବା, ତେବେ ଆମମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହୋଇଯିବ। ତ ଏଇ ସଚେତନତା ବାର୍ତ୍ତାଟି ଆମମାନେ ଏଥିପାଇଁ ପ୍ରସ୍ତୁତ କଲୁ। ଆମମାନେ ସମସ୍ତେ ଜାଗ୍ରତ ହେବା, ସଚେତନ ହେବା। ଅନୁରୋଧ କରିବି, ଏଇ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ନିଜେ ମଧ୍ୟ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯଦ୍ୱାରା ଏଇ ଭିଡ଼ିଓ ଅଟୋମେଟିକାଲି ଅନ୍ୟମାନଙ୍କ ନିକଟରେ ମଧ୍ୟ ପହଞ୍ଚି ପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।